ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟାଲିଆ ପାଖରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ସମସ୍ତଙ୍କୁ ଚକିତ କରିଦେଇଛି। ଏହା ସହିତ ଏହି ଗାଡ଼ିରୁ ମିଳିଥିବା ଚିଠି ଏହି ପ୍ରସଙ୍ଗକୁ ଆହୁରି ଅଧିକ ଚର୍ଚ୍ଚାକୁ ଆଣୁଛି। ତେବେ କିଏ କାହିଁକି ମୁକେଶକୁ ଟାର୍ଗେଟ କଲେ, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ବିଶ୍ୱର ଅନ୍ୟତମ ଧନୀ ତଥା ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ଘର ସମ୍ମୁଖର ଏଇ ହେଉଛି ଦୃଶ୍ୟ। କଡ଼ା ସୁରକ୍ଷା ବଳ ଭିତରେ ରହୁଥିବା ମୁମ୍ବାଇସ୍ଥିତ ମୁକେଶଙ୍କ ଘର ଆଣ୍ଟିଲିଆର ସମ୍ମୁଖ ରାସ୍ତା ଉପରେ ସନ୍ଦେହଜନକ ଅବସ୍ଥାରେ ରଖାଯାଇଥିଲା ଏହି ଗାଡ଼ି। ଆଉ ଗାଡ଼ି ଭିତରେ ରହିଥିଲା 20ଟି ଜିଲୋଟିନ୍ ଷ୍ଟିକ୍, ଯାହା ବିସ୍ଫୋରଣ ହୋଇଥିଲେ ମାତ୍ର କିଛି ମୁହୂର୍ତ୍ତରେ ବହୁତ କିଛି କ୍ଷତି କରିଥାନ୍ତା। କିନ୍ତୁ ଏହା ପୂର୍ବରୁ ଗାଡ଼ିକୁ ଜବତ କରିବା ସହ ବିସ୍ଫୋରକ ସାମଗ୍ରୀକୁ ଜବତ କରିଥିଲା ମୁମ୍ବାଇ ପୋଲିସ।
ये कल 3 बजे का इन्फॉर्मेशन, दोपहर को 3 बजे उनको सस्पेक्ट गाड़ी मिली थी। वो कॉल किया था और बीडीडी ने आके सब फॉर्मेलिटी पूरा कर दी।
क्या कुछ मिला था कार में जब कार आप लोगों
नहीं, वो कोई तो एक्सप्लोसिव मिला है उसमें, लेकिन वो क्राइम ब्रांच इन्वेस्टिगेट कर रहे हैं, हम लोग के पास नहीं, हम लोग का
तो अभी आप
नहीं, वो प्रोसेस देख रहे हैं। यहाँ का जो है सिक्योरिटी बेस पे हम लोग चेक कर रहे हैं कि कहाँ कहाँ सीसीटीवी एक्टिव है, बंद है, क्या है, बस उसका कुछ।
ମୁକେଶଙ୍କ ଘର ସମ୍ମୁଖରୁ ମିଳିଥିବା ସ୍କର୍ପିଓ ଏସ୍ୟୁଭି ଗାଡ଼ିର ଡ୍ରାଇଭର ସିଟ୍ ପାଖରେ ଥିବା ବ୍ୟାଗ୍ରୁ ଏକ ଚିଠି ମିଳିଛି। ଏହି ଚିଠିର ଲେଖାକୁ ଶୁକ୍ରବାର ଦିନ ସାର୍ବଜନୀନ କରାଯାଇଛି। ଏହି ଚିଠିରେ ଲେଖାଯାଇଛି, ଇଏ ତ ଟ୍ରେଲର, ନୀତା ଭାଉଜ, ମୁକେଶ ଭାଇ ପରିବାର, ଇଏ ତ ଏକ ଝଲକ ମାତ୍ର। ଆରଥରକୁ ଏ ସାମଗ୍ରୀ ବିକଶିତ ହୋଇ ଆପଣଙ୍କ ପାଖକୁ ଆସିବ, ସେଥିପାଇଁ ପୁରା ବନ୍ଦୋବସ୍ତ ସରିଛି। ବିସ୍ଫୋରକ ଭର୍ତ୍ତି ଗାଡ଼ି ଉଦ୍ଧାର ହେବା ପରେ ଏହାକୁ ଅତି ଗୁରୁତ୍ୱର ସହ ନେଇଛି ମୁମ୍ବାଇ ପୋଲିସ। ପୋଲିସ ନିଜ ଆଡୁ ମାମଲା ରୁଜୁ କରିବା ସହ 13 ଜଣ ସନ୍ଦିଗ୍ଧକୁ ପଚରାଉଚରା କରିଛି। ଏଥିସହ ମୁକେଶ ଅମ୍ବାନୀଙ୍କ ଘରର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସିଆର୍ପିଏଫ୍ ଯବାନ ମୁତୟନ ସହ ଛକ ଛକରେ ଚାଲିଛି ଯାଞ୍ଚ।
मुंबई में मुकेश अंबानी के घर के कुछ दूरी पे एक स्कॉर्पियो वैन मिली है। उस स्कॉर्पियो वैन में कुछ जिलेटिन पाया गया है। इसकी पूरी जांच मुंबई क्राइम ब्रांच कर रहा है। जो भी असलियत है, जल्द से जल्द सामने आएगी।
ତେବେ ଯେଉଁ ଗାଡ଼ିଟି ଜବତ ହୋଇଛି, ସେହି ଗାଡ଼ି କିଛି ଦିନ ତଳେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହ ସେହି ଗାଡ଼ିରୁ ଏକାଧିକ ନମ୍ବର ପ୍ଲେଟ୍ ଠାବ କରାଯାଇଛି। ତେବେ କିଏ ଓ କାହିଁକି ଏଭଳି କରିଛି, ସେ ନେଇ ଖୋଳତାଡ଼ ଜାରି ରଖିଛି police. Bureau report, Kanak news.